ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର 7 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ପୁଣି ଥରେ ରାଜ୍ୟ ପାଇଁ ଅନେକ ନୂଆ ଯୋଜନା ଏବଂ କିଛି ନୂଆ ନିୟମ ଲାଗୁ ହୋଇଛି। ସେହିପରି ପିଏମ୍ କିଷାନ ଯୋଜନାରେ ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବ 2000 ଟଙ୍କା ଏବଂ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ରାଜନୀତି ଖବର ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 28ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ବାତ୍ୟା ପାଇଁ ବସିଲା ବୈଠକ। ଆଗକୁ ଆସିପାରେ ବାତ୍ୟା। ମୌସୁମୀ ବର୍ଷା ଯିବା ପରେ ଅକ୍ଟୋବର ମାସରେ ବାତ୍ୟା ଆସିବାର ସମ୍ଭାବନା ରହିଛି। ଏଥିପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସମ୍ଭାବ୍ୟ ବାତ୍ୟା ମୁକାବିଲା କରିବାକୁ ଲୋକସେବା ଭବନରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଏହି ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିଥିଲେ। ମୌସୁମୀ ଫେରିବାର 45 ଦିନ ମଧ୍ୟରେ ବାତ୍ୟା ସମ୍ଭାବନା ରହିଥାଏ। ଏଥିପାଇଁ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାକ ପ୍ରସ୍ତୁତି ବୈଠକ ବସିଥିଲା। ନମ୍ବର 2, ହକି ଖେଳାଳିଙ୍କୁ ମିଳିବ 5 ଲକ୍ଷ ଟଙ୍କା। ଏସିଆନ୍ ଗେମ୍ରେ ସ୍ୱର୍ଣ୍ଣ ଜିତିଥିବା ଭାରତୀୟ ହକି ଟିମ୍ଙ୍କ ଲାଗି ମୁଖ୍ୟମନ୍ତ୍ରୀ ପୁରସ୍କାର ଘୋଷଣା କରିଛନ୍ତି। ଭାରତୀୟ ହକି ଟିମ୍କୁ ଅଭିନନ୍ଦନ ଜଣାଇବା ସହିତ ପ୍ରତି ଖେଳାଳିଙ୍କୁ 5 ଲକ୍ଷ ଟଙ୍କା ଲେଖା ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖେଳାଳିଙ୍କ ସହିତ ଦଳର ଅନ୍ୟ ଷ୍ଟାଫଙ୍କ ଲାଗି ମଧ୍ୟ 5 ଲକ୍ଷ ଟଙ୍କା ଲେଖା ପ୍ରୋତ୍ସାହନ ଅର୍ଥରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ଚାଇନାରେ ଖେଳାଯାଉଥିବା ଏସିଆନ୍ ଗେମ୍ ଫାଇନାଲରେ ଭାରତୀୟ ଦଳ ଜାପାନକୁ 5-1 ଗୋଲରେ ହରାଇବା ସହିତ ସ୍ୱର୍ଣ୍ଣ ପଦକ ଜିତିଛି। ନମ୍ବର 3, କର୍କଟ ରୋଗୀଙ୍କ ପାଇଁ ଖୁସି ଖବର। କଟକ ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନରେ ରେଡ଼ିଏସନ୍ ଥେରାପି ପାଇଁ ଆଉ ଦୁଇଟି ଲିନାକ୍ ମେସିନ୍ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲିନାକ୍ ସାହାଯ୍ୟରେ କର୍କଟ ରୋଗୀଙ୍କୁ ସଠିକ୍ ଭାବରେ ରେଡ଼ିଏସନ୍ ଚିକିତ୍ସା କରାଯାଇଥାଏ। ତେବେ ଏହି ଦୁଇଟି ରେଡ଼ିଏସନ୍ ମେସିନ୍ ଲାଗିବା ପରେ ଏବେ ମୋଟ ମେସିନ୍ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଏହା ଫଳରେ ଦୈନିକ 300ରୁ 350 ଜଣଙ୍କର ରେଡ଼ିଏସନ୍ ଥେରାପି ଏବେ ସମ୍ଭବ ହୋଇପାରିବ। ଗତକାଲି ଲୋକାର୍ପିତ ହୋଇଥିବା ଲିନାକ୍ ମେସିନ୍ ପାଇଁ 38 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ନମ୍ବର 4, ନବଜାତଙ୍କ ଗୋଡ଼ରେ ଲାଗିବ ଟ୍ୟାଗ୍। ନିକଟରେ ଛୋଟ ଛୁଆ ଅଦଳ ବଦଳ ଅଭିଯୋଗ ଆସିବା ପରେ ଯାହା ମିଛ ପ୍ରମାଣିତ ହୋଇଥିଲା। ତେବେ ନବଜାତଙ୍କର ଅଦଳ ବଦଳ ରୋକିବାକୁ ଏବେ ଜନ୍ମର ତୁରନ୍ତ ପରେ ସେମାନଙ୍କ ଗୋଡ଼ରେ ଟ୍ୟାଗ୍ ଲଗାଇବାକୁ ନିଷ୍ପତ୍ତି ନେଇଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କହିଛନ୍ତି, ଶିଶୁ ଅଦଳବଦଳ ରୋକିବାକୁ ହସ୍ପିଟାଲ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି। ପ୍ରସବର ତୁରନ୍ତ ପରେ ନବଜାତ ଶିଶୁଙ୍କ ଲିଙ୍ଗ ବିଷୟରେ ମାଆମାନଙ୍କୁ ସୂଚନା ଦିଆଯିବା ସହିତ ଶିଶୁମାନଙ୍କର ପାଦଚିହ୍ନ, ନଖ ଏବଂ ଶିଶୁ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଲେଖାଯିବ ଏବଂ ତୁରନ୍ତ ସେମାନଙ୍କ ଗୋଡ଼ରେ ଟ୍ୟାଗ୍ ଲଗାଯିବ। ନମ୍ବର 5, 3 ଦିନ ପରେ ଫେରିଯିବ ମୌସୁମୀ। ଓଡ଼ିଶାରୁ ଫେରିଯିବ ମୌସୁମୀ। 9 ତାରିଖ ପରେ ମୌସୁମୀ ପ୍ରତ୍ୟାବର୍ତ୍ତନକୁ ନେଇ ପାଗ ଅନୁକୂଳ ହୋଇଛି। ଆସନ୍ତା 4 ଦିନ ଯାଏ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ତାପମାତ୍ରା ଶୁଖିଲା ରହିବ। ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ବଢ଼ିପାରେ ପାରଦ। ତେବେ ଆଜି ଓ ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକା ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଛି। ନମ୍ବର 6, ବିଦ୍ୟାଳୟରେ ହେବ ସର୍ବେକ୍ଷଣ। ବିଦ୍ୟାଳୟରେ ଶୈକ୍ଷିକ ମାନ ମାପିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପିଲାମାନଙ୍କୁ ପଢ଼ାଯାଉଥିବା ପାଠ କେତେ ଉପଯୋଗୀ ଓ ଶିକ୍ଷାଦାନର ମାନ ଯାଞ୍ଚ ପାଇଁ ପିଲାମାନଙ୍କର ଦକ୍ଷତା ପରୀକ୍ଷା କରାଯିବ। ଆସନ୍ତା ନଭେମ୍ବର 3 ତାରିଖରେ ଜିଲ୍ଲାୱାରୀ ଏହି ପରୀକ୍ଷା ଅନୁଷ୍ଠିତ ହେବ। ବିଭିନ୍ନ ବିଦ୍ୟାଳୟର ତୃତୀୟ, ଷଷ୍ଠ ଓ ନବମ ଶ୍ରେଣୀର ଛାତ୍ରଛାତ୍ରୀ ଏହି ଦକ୍ଷତା ପରୀକ୍ଷାରେ ଅଂଶଗ୍ରହଣ କରିବେ। ରାଜ୍ୟ ଶୈକ୍ଷିକ ଗବେଷଣା ଓ ଅନୁସନ୍ଧାନ ପରିଷଦ ଏହି ପରୀକ୍ଷାକୁ ପରିଚାଳନା ଦାୟିତ୍ୱ ନେଇଛି। ନମ୍ବର 7, ପାଚକ ପାଚିକାଙ୍କ ଧାରଣା। 10 ଦଫା ଦାବି ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘର ଧାରଣା। ମହାସଂଘର ହଜାର ହଜାର କର୍ମଚାରୀ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଦରମା ବୃଦ୍ଧି, ବକେୟା ଟଙ୍କା ପ୍ରଦାନ ଏବଂ ପେନସନ ଭଳି ଦାବି କରିଛନ୍ତି କର୍ମଚାରୀମାନେ। ଅନ୍ୟପଟେ ଦିନକୁ ମିଳୁଥିବା 46 ଟଙ୍କା 66 ପଇସାରେ କିପରି ଏବଂ କେମିତି ଘର ଚଳିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ନମ୍ବର 8, ଓଡ଼ିଶାରେ ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର।
2024 ଲୋକସଭା ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଲୋକସଭାରୁ ଲଢ଼ିବାକୁ ନେଇ ଇଚ୍ଛା କରିଥିବା ପିଟିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଖାଲି ସେତିକି ନୁହେଁ, ସେ ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଥିବା ସୂଚନା ରହିଛି। ଏ ନେଇ ସୁଯୋଗ ଦେବାକୁ ସେ ଦଳକୁ ଜଣାଇଥିବା ମଧ୍ୟ କୁହାଯାଉଛି। ଏଭଳି ସୂଚନା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ଯଦି ଧର୍ମେନ୍ଦ୍ର ଓଡ଼ିଶାରୁ ଲଢ଼ିବାକୁ ମନସ୍ଥ କରିଛନ୍ତି, ତେବେ ସେ ନିଶ୍ଚିତ ଲଢ଼ିବେ ଏବଂ ଓଡ଼ିଶାର କେଉଁ ଆସନରୁ ସେ ନିର୍ବାଚନ ଲଢ଼ିବେ, ଏହା ସ୍ଥିର ହୋଇସାରିଥିବା କୁହାଯାଉଛି। ନମ୍ବର 9, ମାଓ ମୁକାବିଲା ପାଇଁ ଓଡ଼ିଶା ମାଗିଲା ହେଲିକପ୍ଟର। ନକ୍ସଲ ମୁକାବିଲା ଲାଗି ଓଡ଼ିଶା ମାଗିଲା ହେଲିକପ୍ଟର। ମାଓ ଅଧ୍ୟୁଷିତ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ସହାୟତା କରିବାକୁ ଏସବୁ ହେଲିକପ୍ଟର ଆବଶ୍ୟକତା ରହିଥିବା ଓଡ଼ିଶା ଦାବି କରିଛି। ଏନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ। ଏହା ସହିତ ସେ କହିଛନ୍ତି, ନକ୍ସଲ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଭଲ ସ୍ଥାନରେ ଅଛି। ପୂର୍ବରୁ ଓଡ଼ିଶାର 21 ଜିଲ୍ଲା ନକ୍ସଲ ଉପଦ୍ରବ ଥିଲା, ଏବେ ମାତ୍ର 7 ଜିଲ୍ଲାରେ ନକ୍ସଲଙ୍କ କାର୍ଯ୍ୟକଳାପ ରହିଛି। ଗତକାଲି ଦିଲ୍ଲୀରେ ନକ୍ସଲ ମୁକାବିଲାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିଲା ସମୀକ୍ଷା ବୈଠକ। ନମ୍ବର 10, ମେଟ୍ରୋ ଟ୍ରେନ୍ ପାଇଁ ସରକାରଙ୍କ ତତ୍ପରତା। ମେଟ୍ରୋ ଟ୍ରେନ୍ ପାଇଁ ଆଉ ପାଦେ ଆଗେଇଲା ପ୍ରକ୍ରିୟା। ମେଟ୍ରୋର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା ଡିପିଆରକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ମେଟ୍ରୋ କାମ ପ୍ରକ୍ରିୟା ଆଗକୁ ନେବାକୁ ଆସନ୍ତା 18 ତାରିଖରେ ପ୍ରଥମ ବୈଠକ ବସିବ। 4 ବର୍ଷ ଭିତରେ ମେଟ୍ରୋର କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। 210 କୋଟି ଟଙ୍କା ବ୍ୟୟ ବରାଦରେ ଖୁବଶୀଘ୍ର ଓଡ଼ିଶାରେ ଆରମ୍ଭ କରାଯିବ ଟେଣ୍ଡର। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମକୁ ଦାୟିତ୍ୱ ଦିଆଯାଇଥିଲା। ନମ୍ବର 11, ରାଜ୍ୟରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ସ୍କ୍ରବ ଟାଇଫସ ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଏବେ ସୁଦ୍ଧା ସ୍କ୍ରବ ଟାଇଫସରେ 2000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। 20,000ରୁ ଅଧିକ ଟେଷ୍ଟ କରାଯାଇଛି। କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତରେ ଆସି 4 ଜିଲ୍ଲାରେ ଅନୁଧ୍ୟାନ କରି ଫେରିଛନ୍ତି। ଓଡ଼ିଶା ସରକାରଙ୍କ ପଦକ୍ଷେପ ସନ୍ତୋଷଜନକ ପ୍ରକାଶ କରିଛନ୍ତି। ସ୍କ୍ରବ ଟାଇଫସ୍ ହେଲେ ଜ୍ୱର ହେବା ସହିତ ପୋକ କାମୁଡ଼ିଥିବା ସ୍ଥାନରେ ଘା ସୃଷ୍ଟି ହୋଇଥାଏ। ଏଥିପାଇଁ ଯେଉଁ ମେଡିସିନ ରୋଗୀଙ୍କୁ ଦିଆଯାଉଛି, ଏହା ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ନମ୍ବର 12, ପୁରୀରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ। ପୁରୀ ଗସ୍ତରେ ଯାଇ ଐତିହ୍ୟ ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ପୁରୀରେ ପହଞ୍ଚିବା ପରେ ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହା ସହିତ ଖୁବଶୀଘ୍ର କାର୍ଯ୍ୟ ଶେଷ କରିବାକୁ ନିର୍ମାଣାଧୀନ ସଂସ୍ଥା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ନମ୍ବର 13, ପ୍ରତାପ ଜେନାଙ୍କୁ କୋର୍ଟରୁ ସମନ। ମାହାଙ୍ଗା ଡବଲ ମର୍ଡର ମାମଲାରେ ବିଧାୟକ ପ୍ରତାପ ଜେନାଙ୍କୁ ସମନ ଜାରି ପାଇଁ ସାଲେପୁର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱତନ୍ତ୍ର ମେସେଞ୍ଜରଙ୍କ ମାଧ୍ୟମରେ ଶ୍ରୀ ଜେନାଙ୍କୁ ସମନ ଜାରି ପାଇଁ ଅଭିଯୋଗକାରୀ ରଣଜିତ ବରାଳଙ୍କ ତରଫରୁ ଦାୟର ଆବେଦନକୁ ଅଦାଲତ ଗ୍ରହଣ କରିବା ସହିତ ଏଥିପାଇଁ ଆବଶ୍ୟକ ଅର୍ଥ ଜମା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ବରାଳଙ୍କ ତରଫରୁ ଏ ବାବଦରେ ଅର୍ଥ ଜମା କରାଯିବା ସହିତ ସମନ ଜାରି ପାଇଁ ଆବଶ୍ୟକ ନଥିପତ୍ର ଦାଖଲ କରାଯାଇଥିଲା। ଏହାପରେ ସ୍ୱତନ୍ତ୍ର ଅଦାଲତ ମେସେଞ୍ଜରଙ୍କ ମାଧ୍ୟମରେ ଶ୍ରୀ ଜେନାଙ୍କୁ ନୋଟିସ୍ ଜାରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତରେ ଶ୍ରୀ ଜେନା ହାଜର ପାଇଁ ଅକ୍ଟୋବର 31 ତାରିଖ ଧାର୍ଯ୍ୟ ହୋଇଛି। ନମ୍ବର 14, ଏସ୍ଟି, ଏସ୍ସି, ଓବିସି ପ୍ରାର୍ଥୀଙ୍କୁ ମିଳିବ ସଂରକ୍ଷଣ। ସାଧାରଣ ଭାବରେ ସରକାରୀ କ୍ଷେତ୍ରରେ ଅନେକ କର୍ମଚାରୀଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି ଦିଆଯାଉଥିବା ବେଳେ ଆଉ କିଛି କର୍ମଚାରୀଙ୍କୁ ଅସ୍ଥାୟୀ ଭାବରେ ନିଯୁକ୍ତି ଦିଆଯାଉଛି। ତେବେ ଅସ୍ଥାୟୀ କର୍ମଚାରୀମାନଙ୍କ ପାଇଁ ଆସିଛି ଖୁସି ଖବର। 45 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ଅସ୍ଥାୟୀ ନିଯୁକ୍ତି ଦିଆଗଲେ ସଂରକ୍ଷଣ ମିଳିବ। ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି ଓ ପଛୁଆ ବର୍ଗ ଓବିସି ପ୍ରାର୍ଥୀମାନଙ୍କୁ ଏହି ସୁବିଧା ପାଇବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ତେବେ ଏସ୍ସି, ଏସ୍ଟି, ଓବିସି ପ୍ରାର୍ଥୀଙ୍କୁ ସଂରକ୍ଷଣ ପ୍ରଦାନ ଦାବି ନେଇ ସୁପ୍ରିମକୋର୍ଟରେ ଏକ ଯାଚିକା ଦାଏର ହୋଇଥିଲା। ନମ୍ବର 15, ବିଜେଡ଼ିର କର୍ମକର୍ତ୍ତା ନିଯୁକ୍ତି। କୋରାପୁଟ ଓ ସମ୍ବଲପୁର ଜିଲ୍ଲା ପାଇଁ ବିଜେଡ଼ିର କର୍ମକର୍ତ୍ତା ନିଯୁକ୍ତ। ପ୍ରଶାନ୍ତ ଗୁପ୍ତା ହେଲେ କୋରାପୁଟ ଜିଲ୍ଲା ବିଜେଡ଼ି କାର୍ଯ୍ୟକାରୀ ସଭାପତି। 5 ଉପଦେଷ୍ଟା, 11 ଉପସଭାପତି, 21 ସାଧାରଣ ସମ୍ପାଦକ ନିଯୁକ୍ତି ହୋଇଛନ୍ତି। 22 ସମ୍ପାଦକ ଓ 24 ଯୁଗ୍ମ ସମ୍ପାଦକଙ୍କୁ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ନିଯୁକ୍ତି ପ୍ରଦାନ କରିଛନ୍ତି। ସେହିପରି ସମ୍ବଲପୁର ଜିଲ୍ଲାରେ 5 ଉପଦେଷ୍ଟାଙ୍କୁ ନିଯୁକ୍ତି ଦିଆଯାଇଛି।
ନମ୍ବର 16, ଚିତ୍ତରଞ୍ଜନ ତ୍ରିପାଠୀଙ୍କୁ ନୂଆ ଦାୟିତ୍ୱ। ଚିତ୍ତରଞ୍ଜନ ତ୍ରିପାଠୀ ହୋଇଛନ୍ତି ନ୍ୟାସନାଲ ସ୍କୁଲ ଅଫ୍ ମାଡ୍ରାସର ନିର୍ଦ୍ଦେଶକ। ନ୍ୟାସନାଲ ସ୍କୁଲ ଅଫ୍ ମାଡ୍ରାସର ନିର୍ଦ୍ଦେଶକ ଭାବରେ ବିଶିଷ୍ଟ ଅଭିନେତା, ନିର୍ଦ୍ଦେଶକ ତଥା ପ୍ରଯୋଜକ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ନାମ ଘୋଷଣା ପରେ ନୂଆଦିଲ୍ଲୀର ଦାୟିତ୍ୱ ମିଳିଛି। ଏହି ସମ୍ମାନଜନକ ପଦବୀ ପାଇବାରେ ସେ ପ୍ରଥମ ଓଡ଼ିଆ। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବରହମପୁରରେ ଚିତ୍ତରଞ୍ଜନଙ୍କ ଘର। ନମ୍ବର 17, ଅନୁଭବ ବର୍ଷା ବିବାଦ। ଅନୁଭବ ମହାନ୍ତିଙ୍କ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା। ସୋସିଆଲ ମିଡିଆ ଏକ୍ସରେ ସେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ବନ୍ଧୁତାର ସନ୍ଦେଶ ଦେଇଛନ୍ତି। ଅନୁଭବ ଲେଖିଛନ୍ତି, "ମୁଁ ତୁମକୁ ହୃଦୟରୁ ଗଭୀରତାର ସହିତ ଭଲ ପାଉଥିଲି।" ବିବାହ ବିଚ୍ଛେଦ ପରେ ଆମେ କ'ଣ ଭଲ ବନ୍ଧୁ ହୋଇପାରିବା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ ମହାନ୍ତି। ଆମେ ଦୁଇ ଜଣ ଅଲଗା ହେବା ପ୍ରକ୍ରିୟା ଅସୁନ୍ଦର ହେବା ମୁଁ ଚାହେଁନା, କିନ୍ତୁ ଯେହେତୁ ବିବାହ ବିଚ୍ଛେଦ ସୁନିଶ୍ଚିତ, ତେଣୁ ଏହା ସମ୍ମାନଜନକ ହେଉ ବୋଲି ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ଲେଖିବା ପରେ ବର୍ଷା ପ୍ରିୟଦର୍ଶିନୀ ପ୍ରମାଣ ମୁଦ୍ରାରେ ଏମୋଜି ପୋଷ୍ଟ କରିଛନ୍ତି। ଏହା ସହିତ ତୁରନ୍ତ ଏହାର ଉତ୍ତର ଦେବାକୁ ମଧ୍ୟ ଲେଖିଛନ୍ତି। ନମ୍ବର 18, ପୁଣି ଅପରିବର୍ତ୍ତିତ ରହିଲା repo rate. Reserve Bank of India repo rate ଅପରିବର୍ତ୍ତିତ ରଖିଛନ୍ତି। କ୍ରମାଗତ ଚତୁର୍ଥ ଥର ପାଇଁ ଆରବିଆଇ ରେପୋ ରେଟ୍ରେ କୌଣସି ବୃଦ୍ଧି କରିନାହାନ୍ତି। ଆରବିଆଇର ମନିଟାରୀ ପଲିସି କମିଟି ବୈଠକ ପରେ ରେପୋ ରେଟ୍କୁ ପୂର୍ବଭଳି 6.5 ପ୍ରତିଶତରେ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ଲୋନ୍ କିମ୍ବା ଇଏମ୍ଆଇ କୌଣସି ପ୍ରକାର ବୃଦ୍ଧି ହେବ ନାହିଁ, କାରଣ ରେପୋ ରେଟ୍ ବୃଦ୍ଧି କରାଯାଇ ନାହିଁ। ନମ୍ବର 19, ଦୀପାବଳି ପରେ ହେବ ପାଞ୍ଚ ରାଜ୍ୟର ନିର୍ବାଚନ। ଚଳିତ ବର୍ଷ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ଏକ ସମ୍ବନ୍ଧୀୟ ଯୋଜନା ପ୍ରସ୍ତୁତ କରିଛନ୍ତି। ଛତିଶଗଡ଼ରେ ଦୁଇ ଏବଂ ରାଜସ୍ଥାନ, ମଧ୍ୟପ୍ରଦେଶ, ମିଜୋରାମ ଓ ତେଲେଙ୍ଗାନାରେ ଗୋଟିଏ ଲେଖା ପର୍ଯ୍ୟାୟରେ ମତଦାନ ହୋଇପାରେ। ନିର୍ବାଚନ ଆୟୋଗ ପାଞ୍ଚଟି ରାଜ୍ୟ ଗସ୍ତ ପରେ ଏହି ଯୋଜନା ପ୍ରସ୍ତୁତ କରିଛନ୍ତି। ସୂଚନା ଅନୁସାରେ, ନଭେମ୍ବରରେ ଦୀପାବଳି ପରେ ଡିସେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ପାଞ୍ଚଟି ରାଜ୍ୟରେ ମତଦାନ କରାଇବାକୁ ଯୋଜନା କରାଯାଇଛି। ଏ ସମସ୍ତ ରାଜ୍ୟରେ ଡିସେମ୍ବର 15 ପୂର୍ବରୁ ଭୋଟ ଗଣନା ହୋଇପାରେ। ନମ୍ବର 20, ଜନଗଣନାକୁ ନେଇ ସରକାରଙ୍କୁ ନୋଟିସ୍। ବିହାର ଜାତୀୟ ଜନଗଣନା ରିପୋର୍ଟକୁ ନେଇ ରୋକ ଲଗାଇବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ କୋର୍ଟ ବିହାର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା ଜାନୁଆରୀ ସୁଦ୍ଧା ଏହାର ଉତ୍ତର ଦେବାକୁ କୋର୍ଟ କହିଛନ୍ତି। ବିହାର ସରକାର ନିଜ ସ୍ତରରେ ଜନଗଣନା କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ଉପରେ କେନ୍ଦ୍ର ସରକାର ଯୁକ୍ତି କରିଥିଲେ ଯେ ଜନଗଣନା ଉପରେ ସମସ୍ତ ପ୍ରକାର ନିଷ୍ପତ୍ତି ନେବାର ଅଧିକାର କେନ୍ଦ୍ର ପାଖରେ ଅଛି। ନମ୍ବର 21, ଖୁବ୍ ଶୀଘ୍ର ମିଳିବ କିଷାନ ଯୋଜନାର 15ତମ କିସ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଦେବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଯଦି ଆପଣ ଏହି ଯୋଜନାରେ ଜଣେ ଲାଭାର୍ଥୀ ଅଟନ୍ତି, ତେବେ 15ତମ କିସ୍ତିରେ ବଡ଼ ଅପଡେଟ୍ ମଧ୍ୟ ଆସିଛି। ମିଳିଥିବା ରିପୋର୍ଟ ଅନୁସାରେ, ପିଏମ୍ କିଷାନ ଯୋଜନାର 15ତମ କିସ୍ତି 30 ନଭେମ୍ବର ସୁଦ୍ଧା କୃଷକମାନଙ୍କର ଖାତାକୁ ଆସିବ। ନମ୍ବର 22, ଏହି ଯୋଜନାରେ 2 ବର୍ଷ ଯାଏ ମିଳିବ ଫାଇଦା। ଭାରତୀୟ ରିଜର୍ଭ ବ୍ୟାଙ୍କ ଏନ୍ପିସିର ବୈଠକ ପରେ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କ ଦ୍ୱାରା ଅନେକ ଘୋଷଣା କରାଯାଇଛି, ଯେଉଁଥିରେ ପିଏମ୍ ବିଶ୍ୱକର୍ମା ଯୋଜନା ସମ୍ପର୍କରେ ବଡ଼ ଘୋଷଣା ହୋଇଛି। ଗଭର୍ଣ୍ଣର ଶଶିକାନ୍ତ ଦାସ ଶୁକ୍ରବାର ଦିନ କହିଛନ୍ତି ଯେ ପିଏମ୍ ବିଶ୍ୱକର୍ମା ଯୋଜନାକୁ ପେମେଣ୍ଟ ଭିତ୍ତିଭୂମି ବିକାଶ ପାଣ୍ଠି ଯୋଜନା ଅଧୀନରେ ସାମିଲ କରାଯିବ। ଏହା ବ୍ୟତୀତ ପିଆଇଡିଏଫ୍ ଯୋଜନାକୁ 2 ବର୍ଷ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ମୁଦ୍ରା ନୀତି ଘୋଷଣା କରିଛନ୍ତି ଶଶିକାନ୍ତ ଦାସ। ତେବେ ଦୁଇ ଯୋଜନାକୁ 31 ଡିସେମ୍ବର 2025 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି। ନମ୍ବର 23, ଆଜି ସରିବ 2000 ଟଙ୍କିଆ ନୋଟର ଅବଧି। ଆଜି ସରିଯିବ 2000 ଟଙ୍କିଆ ନୋଟ ବଦଳର ଅବଧି। ଆଜି ହେଉଛି 2000 ଟଙ୍କିଆ ନୋଟ ବଦଳାଇବାର ଶେଷ ଦିନ। ଏହାପରେ ଆଉ କୌଣସି ବ୍ୟାଙ୍କ ଆପଣଙ୍କର ନୋଟକୁ ବଦଳାଇବେ ନାହିଁ। ସେପ୍ଟେମ୍ବର 30 ସୁଦ୍ଧା ନୋଟ ବଦଳାଇବାକୁ ସମୟ ଦିଆଯାଇଥିଲା। ଏହାପରେ ଅକ୍ଟୋବର 7 ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଥିଲା। ଆଜି 2000 ଟଙ୍କିଆ ନୋଟର ଅବଧି ସରୁଛି। ସେପ୍ଟେମ୍ବର 29, 2023 ସୁଦ୍ଧା 96% 2000 ଟଙ୍କିଆ ନୋଟ ଫେରସ୍ତ ଆସିଥିବା ଆରବିଆଇ କହିଛି। ନମ୍ବର 24, ସିକିମ ବନ୍ୟା ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି। ସିକିମରେ ବନ୍ୟା ବିଭୀଷିକା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେନା ଓ ଏନ୍ଡିଆର୍ଏଫ୍ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ଯବାନଙ୍କୁ ଖୋଜିବା କାର୍ଯ୍ୟ ଜାରି ରହିଛି।
ସେପଟେ ସିକିମ ବନ୍ୟାରେ ମୋଟ 14 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ବି 104 ନିଖୋଜ ଅଛନ୍ତି। ବିଭିନ୍ନ ସ୍ଥାନରେ ଫସିଛନ୍ତି 3000ରୁ ଅଧିକ ପର୍ଯ୍ୟଟକ। ପ୍ରାୟ 20,000ରୁ ଅଧିକ ଲୋକ ଏହି ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ନମ୍ବର 25, ସିରିଆରେ ଡ୍ରୋନ୍ ଆକ୍ରମଣ, 100 ମୃତ୍ୟୁ। ସିରିଆର ହେମସ ପ୍ରଜାତନ୍ତ୍ରରେ ବଡ଼ ଧରଣର ଡ୍ରୋନ୍ ହାମଲା। ଏକ ମିଲିଟାରୀ କଲେଜ ଉପରେ ଡ୍ରୋନ୍ ହାମଲା ପରେ ପ୍ରାଣ ହରାଇଛନ୍ତି 100ରୁ ଅଧିକ ଲୋକ। ଆକ୍ରମଣରେ 240ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସିରିଆ ସ୍ୱାସ୍ଥ୍ୟ ମନ୍ତ୍ରୀ ହାସନ ଅଲ ଗାବାସ। ମୃତକଙ୍କ ମଧ୍ୟରେ ଅଛନ୍ତି 6 ଜଣ ଶିଶୁ। ନମ୍ବର 26, ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ। ପାକିସ୍ତାନର ବଡ଼ ପରମାଣୁ ପ୍ଲାଣ୍ଟ ନିକଟରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ପାକ୍ ମାଟି। 50 କିଲୋମିଟର ପର୍ଯ୍ୟନ୍ତ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁଠାରେ ଏବଂ କ'ଣ ଘଟିଛି, ଏ ନେଇ ପାକ୍ ସରକାରଙ୍କ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 27, ବିଶ୍ୱକପରେ ଭାରତକୁ ଝଟକା। ବିଶ୍ୱକପରେ ପ୍ରଥମ ମ୍ୟାଚ୍ ଭାରତ ଆସନ୍ତାକାଲି 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାକୁ ଯାଉଛି। ତେବେ ଆସନ୍ତାକାଲିର ମ୍ୟାଚ୍ରେ ଭାରତୀୟ ଓପନର ଶୁଭମନ ଗିଲ୍ ଖେଳିବେନି, କାରଣ ତାଙ୍କୁ ବର୍ତ୍ତମାନ ଡେଙ୍ଗୁ କାରଣରୁ ମ୍ୟାଚ୍ରୁ ଶୁଭମନ ଗିଲ୍ ବାଦ ପଡ଼ିବା ଏକରକମର ସୁନିଶ୍ଚିତ।